ମାଲକାନଗିରି ଜିଲ୍ଲାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମୀକ୍ଷା ପରେ ବିଭିନ୍ନ ରାଇସ୍ ମିଲ୍ ଉପରେ ଅଚାନକ ଚଢ଼ାଉ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦିନିକିଆ ମାଲକାନଗିରି ଗସ୍ତରେ ଆସିଥିବା ବେଳେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ମଣ୍ଡି ବ୍ୟବସ୍ଥା ସହିତ ଇ କେୱାଇସି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଇ କେୱାଇସି ପ୍ରକ୍ରିୟା 90% ସରିଥିବା ବେଳେ ପ୍ରତି ସବ୍ ଡିଭିଜନ ଓ ବ୍ଲକ ସ୍ତରରେ କୋଲ୍ଡ ଷ୍ଟୋରେଜ୍ ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସମୀକ୍ଷା ପରେ ଏଫ୍ସିଆଇର ଗୋଦାମ ସହ ବିଭିନ୍ନ ରାଇସ୍ ମିଲ୍ ଉପରେ ଅଧିକାରୀଙ୍କ ଚଢ଼ାଉକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଫ୍ସିଆଇ ଓ ଓଏସ୍ଏଫ୍ସି ଗୋଦାମରେ ଗଚ୍ଛିତ ପିଡିଏସ୍ ଚାଉଳର ମାନ ଯାଞ୍ଚ କରାଯିବା ସହିତ ରାଇସ୍ର ବିଭିନ୍ନ ମିଲ୍ରେ ଗଚ୍ଛିତ ମଣ୍ଡି ଧାନ ସହ ନଥିପତ୍ରକୁ ଯାଞ୍ଚ କରିଛନ୍ତି ଉପଜିଲ୍ଲାପାଳ ଓ ଯୋଗାଣ ବିଭାଗର ଅଧିକାରୀମାନେ। ଅନିୟମିତତା ଅଭିଯୋଗ ନେଇ ପୃଥ୍ୱୀ ରାଇସ୍ ମିଲ୍ର ଗୋଦାମକୁ ସିଲ୍ କରାଯାଇଥିବା ଜଣାପଡ଼ିଛି।
ଆଲିଗେସନ୍ ମାନେ ପ୍ରକୃତରେ ସେମାନେ ପ୍ରପର ଯେଉଁ ମାନେ ପ୍ରୋକ୍ୟୁରମେଣ୍ଟ ଯେଉଁ ହେଲା, ଚାଉଳ ଗୁଡ଼ା ମାନେ ଯେଉଁ ଆମର ପେଡ଼ି ହେଲା, ସେଟା ଠିକ୍ରେ ରଖିଛନ୍ତି କି ନାହିଁ, ଯେଉଁଟା ଆଣିଛନ୍ତି ସେଟା ଠିକ୍ ଅଛି କି ନାହିଁ, ଯେତିକି ପ୍ରୋକ୍ୟୁରମେଣ୍ଟ ହେଇଛି ସେଗୁଡ଼ା ସେତିକି ଅଛି ନା ନାହିଁ। ଅନ୍ୟାନ୍ୟ ବି ଆଙ୍ଗଲ୍ ଅଛି ଯେଉଁଟାକି ଆମେ ପରେ ସେଟା ଭେରିଫାଏ କରିବୁ। ତାଙ୍କ ଡକୁମେଣ୍ଟେସନ୍, ଇଲେକ୍ଟ୍ରିକ୍ ବିଲ୍ ହେଉ କି ପ୍ରପର୍ ତାଙ୍କର ଯେଉଁ ମିଲିଂ ହେଉଛି କି ନାହିଁ, ଯେଉଁ ଯେତିକି ରାଇସ୍ ହେବା କଥା ସେଇଟା ଆମର ଯେଉଁ ଡେଲିଭରି ହେଉଛି କି ନାହିଁ, ସବୁ ଜିନିଷ ଆମେ ଗୋଟେ ଗୋଟେ ଚେକ୍ କରିବୁ।